ଏମ୍ଏସ୍ଏମ୍ଇକୁ ପୁନର୍ଜୀବିତ କରିବାକୁ ବୃହତ୍ ଆର୍ଥିକ ପ୍ୟାକେଜ। ବିନା ଗ୍ୟାରେଣ୍ଟି ଲୋନ୍ ପାଇଁ 3 ଲକ୍ଷ କୋଟିର ବ୍ୟବସ୍ଥା। ଲାଭ କରୁଥିବା କମ୍ପାନୀଙ୍କ ପାଇଁ ଫଣ୍ଡ ଅଫ୍ ଫଣ୍ଡସ୍ 200 କୋଟି। ସରକାରୀ କ୍ରୟ ଯାଏଁ ହୋଇପାରିବ ନାହିଁ ଗ୍ଲୋବାଲ ଟେଣ୍ଡର। ନଭେମ୍ବର 30କୁ ବଢ଼ିଲା ଆୟକର ରିଟର୍ଣ୍ଣ ଦାଖଲର ତାରିଖ। ଟିଡିଏସ୍ ପରିମାଣ 25% ହ୍ରାସ। ଇପିଏଫ୍ ବି କଟିବ 10%। ଛୋଟ କମ୍ପାନୀ ଏବଂ କର୍ମଚାରୀଙ୍କ ପାଇଁ ଆଉ 3 ମାସ ଇପିଏଫ୍ ଭରିବେ କେନ୍ଦ୍ର ସରକାର। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ବାତ୍ୟା। ଆଇଏମ୍ଡିର ସୂଚନା, 16 ତାରିଖ ସନ୍ଧ୍ୟା ସୁଦ୍ଧା ସାମୁଦ୍ରିକ ଝଡ଼ର ରୂପ ନେଇପାରେ ଲଘୁଚାପ। ଓଡ଼ିଶା ଉପକୂଳରେ 19 କିମ୍ବା 20ରେ ଘଷି ହେବା ନେଇ ମଡେଲ ଇଣ୍ଡିକେସନ। 15 ପରଠାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା। ଭାରତରେ 2500 ମୁହାଁ କରୋନା ମୃତ୍ୟୁ ସଂଖ୍ୟା। ସଂକ୍ରମିତ 74,000 ପାର। ମହାରାଷ୍ଟ୍ର ସ୍ଥିତି ଜଟିଳ, ଗଲାଣି 900ରୁ ଅଧିକ ଜୀବନ। ସେପଟେ ମୁମ୍ବାଇରେ କରୋନାର ଏପିସେଣ୍ଟର ଧରାବୀରେ ସ୍ଥିତି ଗମ୍ଭୀର। ଲମ୍ବା ଡିଆଁ ମାରି ରାଜ୍ୟରେ 538 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ସର୍ବାଧିକ 101 ପଜିଟିଭ। ଗଞ୍ଜାମରୁ 52, ବାଲେଶ୍ୱରରୁ 33, ଯାଜପୁର, ସୁନ୍ଦରଗଡ଼ ଏବଂ କେନ୍ଦୁଝରରୁ 16 ନୂଆ ସଂକ୍ରମିତ ଚିହ୍ନଟ। ଆଉ 27 ଜଣଙ୍କୁ ମିଶାଇ ସୁସ୍ଥ ହେଲେଣି 143। ରାଜ୍ୟରେ କୋଭିଡ ମୁକାବିଲା ଭିତରେ ବଦଳିଲେ ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ସଚିବ। ନିକୁଞ୍ଜ ଧଳ ଗଲେ ଶକ୍ତି ବିଭାଗକୁ। ସେପଟେ ରାଜସ୍ୱ ବିଭାଗର ପ୍ରମୁଖ ସଚିବ ହେଲେ ବିଷ୍ଣୁପଦ ସେଠୀ। ସନ୍ତୋଷ ଷଡ଼ଙ୍ଗୀ ବିଜ୍ଞାନ ଏବଂ ବୈଷୟିକ ବିଭାଗର ପ୍ରମୁଖ ସଚିବ। ଏବଂ ଲକଡାଉନ ଭିତରେ ଯାତ୍ରୀ ପରିବହନ ଆରମ୍ଭ। ଟ୍ୱିନ୍ ସିଟିରେ ଗଡ଼ିଲା ଓଏସ୍ଆରଟିସି ବସ୍। ଆଗକୁ ଗ୍ରୀନ୍ ଜୋନ୍ରେ ବସ୍ ଚାଲିବା ନେଇ ମନ୍ତ୍ରୀଙ୍କ ସୂଚନା। ଭୁବନେଶ୍ୱର ଦିଲ୍ଲୀ ଟ୍ରେନ୍ ସେବା ଆରମ୍ଭ। କାଲିଠାରୁ ପ୍ରବାସୀଙ୍କୁ ଧରି ବିଦେଶରୁ ଆସିବ ବିମାନ।